ଆଜ୍ଞା, ଆମେ ମାଛ ବିକା ସହିତ ଗୀତ ମାଧ୍ୟମରେ ଆପଣମାନଙ୍କୁ ଏ ଯେଉଁ କୋରୋନାର ସଚେତନ ବାବଦରେ ପ୍ରତ୍ୟେକ ପଡ଼ାରେ, ଘରେ ଘରେ, ଯୁଆଡ଼େ ମାଛ ବିକୁଛୁ ସମସ୍ତଙ୍କୁ ଜଣାଉଛୁ ଯେ ଆମର ଯେଉଁ ପ୍ରଥମ କୋରୋନା ଯେଉଁ ଲକ୍ଷ ଲକ୍ଷ ଲୋକଙ୍କର ମୁଣ୍ଡ ବି ଯାଇଛି, ବର୍ତ୍ତମାନ ଦ୍ୱିତୀୟ ଯେଉଁ ଲହଡ଼ି ଆସୁଛି ସେ ଲହଡ଼ି ଅତି ଭୟଙ୍କର ତାଠାରୁ। ତେଣୁ ଆପଣ ସଚେତନ ହୁଅନ୍ତୁ ଏବଂ କୋଭିଡ଼ ନିୟମ ପାଳନ କରନ୍ତୁ। ତେଣୁ ଗୀତ ମାଧ୍ୟମରେ ମୁଁ ଆପଣମାନଙ୍କୁ କହୁଛି, ଚାଇନା ଦେଶରୁ କୋରୋନାଟି ଆସି ବିଶ୍ୱ କଲା ଛାରଖାର, ଅଟେ ଅହଙ୍କାରୀ ଅଟ ମହାମାରୀ, ମୁଣ୍ଡ ନେଲା ମାଳ ମାଳ, ମୁଣ୍ଡ ନେଲା ମାଳ ମାଳ। ରାଜ୍ୟ ସରକାର କେନ୍ଦ୍ର ସରକାର ଚିନ୍ତା କଲେ ପ୍ରଜା ପାଇଁ, ଭାଇ ଚିନ୍ତା କଲେ ପ୍ରଜା ପାଇଁ। ସେ ମାସ୍କ ପିନ୍ଧିବୁ, ମାସ୍କ ପିନ୍ଧିବୁ, ହାତକୁ ଧୋଇବୁ, ବିପଦ ରହିବ ନାହିଁ, ବିପଦ ରହିବ ନାହିଁ। ତେଣୁ ଭାଇ, ଏଇ ଯେଉଁ ମାସ୍କ ପିନ୍ଧିଲେ ଆମର ଯେଉଁ କୋଭିଡ଼ ନିୟମରେ ସରକାର କହିଛନ୍ତି ଆପଣମାନେ ମାସ୍କ ପିନ୍ଧନ୍ତୁ, ଟିଭିରେ ସବୁଥିରେ କହୁଛନ୍ତି, ଆମର ଜୀବନର ସୁରକ୍ଷା ପାଇଁ ଏକଥା ସବୁ କରୁଛନ୍ତି। କହିଲା ଦୂରତା ମଧ୍ୟରେ ଚଳିବୁ ବାବୁରେ, କୋଭିଡ଼ ନିୟମ ମାନ ଭାଇ, କୋଭିଡ଼ ନିୟମ ମାନ, କୋଭିଡ଼ ନିୟମ କରିଲେ ପାଳନ ରହିବ ଆମ୍ଭ ଜୀବନ, ରହିବ ଆମ୍ଭ ଜୀବନ। ଅମାନିଆ ମାନେ ନିୟମକୁ ମାନ, ରଖନ୍ତୁ ଦେଶର ମାନ। ଭାରତ ଜିତିବ କୋରୋନା ହଟିବ, ଭାରତ ଜିତିବ କୋରୋନା ହଟିବ, ରହିବ ଆମ୍ଭ ଜୀବନ, ରହିବ ଆମ୍ଭ ଜୀବନ। ପ୍ରଥମ କରୋନା ଯାଇଥିଲା ପରା ନେଇଛି ବହୁ ଜୀବନ, ଦ୍ୱିତୀୟ କରୋନା ମାଡ଼ି ଆସୁଅଛି, ବାରେ ହୁଅ ସଚେତନ, ବାରେ ହୁଅ ସଚେତନ। ପୋଲିସ, ଡକ୍ଟର, ସାମ୍ବାଦିକ ପୁଣ ଖଟୁଥିଲେ ରାତ୍ର ଦିନ। ଭାଇ, ଆମ ପାଇଁ ସେ ରାତ୍ର ଦିନ ଖଟୁଥିଲେ, ଆପଣମାନେ ନିଶ୍ଚୟ ଦେଖୁଥିବେ, ଟିଭିରେ ଶୁଣୁଥିବେ। କହିଲା କୋରୋନା ବିରୁଦ୍ଧ ଲଢ଼େଇ କରିଣ ହାରିଲେ ବହୁ ଜୀବନ, ହାରିଲେ ବହୁ ଜୀବନ। ଦେଶବାସୀ ପାଇଁ କୋରୋନା ଯୋଦ୍ଧା ଯେ ଶହୀଦ ହୋଇଲେ ଭାଇ, କୋରୋନା ଯୋଦ୍ଧାଙ୍କୁ ଶହୀଦ ଦିବସ ପାଳନ କରନ୍ତୁ ଭାଇ, ପାଳନ କରନ୍ତୁ ଭାଇ।
ମାସ୍କ ବାନ୍ଧିବ, ନିୟମ ମାନିବ, ଅମାନିଆ ହେବ ନାହିଁ। ଅମାନିଆ ହେଲେ ନିଜର ଜୀବନ ଚାଲିଯିବ ଜାଣ ଭାଇ। ରାଜ୍ୟ ସରକାର ଯେଉଁ ସଚେତନ ଦେଇଛନ୍ତି, ଆଜି କେନ୍ଦ୍ର ସରକାର ଯେଉଁ ସଚେତନ ଦେଇଛନ୍ତି, ଆମେ ଅମାନିଆ ହେଲେ ଆମ ନିଜ ଜୀବନ ଚାଲିଯିବ। ତୁମ ଭଲ ପାଇଁ ସରକାର କୁହନ୍ତି, ତୁମର ମଙ୍ଗଳ ପାଇଁ। ସରକାର ନିୟମ ମାନିକି ଚାଲିଲେ ଧ୍ୱଂସ, ସରକାର ନିୟମ ନ ମାନି ଚାଲିଲେ ଧ୍ୱଂସ ହେବା ଜାଣ ଭାଇ। ଆଜି ସରକାର ଯେଉଁ ମାସ୍କ ପିନ୍ଧିବା କଥା କହୁଛନ୍ତି, ସଚେତନ ନ ମାନିଲେ ଆମେ ସମସ୍ତେ ଧ୍ୱଂସ ହେଇଯିବା। ସରକାରଙ୍କ କଥା ମାନିବାକୁ ପଡ଼ିବ। ସରକାରଙ୍କ କଥା ମାନି ଚାଲିଥିଲେ କରୋନା ଦୂରେଇ ଯିବ, କରୋନା ହଟିବ, ଶାନ୍ତି ଯେ ମିଳିବ, ରକ୍ଷା ହେବେ ବହୁ ଜୀବ। ତେଣୁ ଆମେ ସରକାରଙ୍କ ନିୟମ ମାନି ଚାଲିଲେ ଆମେ ରକ୍ଷା ହେବା। ଆମର ସ୍ୱୟଂ ଭଗବାନ ଜଗନ୍ନାଥ ବି ଅଛନ୍ତି, ତାଙ୍କୁ ସ୍ମରଣ କରିବା। ଆଜି ରାଜ୍ୟ ସରକାର ଭାରତ ସରକାର ହୋଇଛନ୍ତି ଏକ ହୋଇ, ଆଜି କରୋନା ଭୂତାଣୁ ଡରୁଛି ରେ ଭାଇ, ସଚେତନ ଥିବା ଭାଇ। ଆମେ ସଚେତନ ରହିଲେ କରୋନା ଭୂତାଣୁ ଆମକୁ ଡରି ଚାଲିବ। ତେଣୁ ଏତିକି ଆମେ ବାପ ପୁଅ ମାଛ ବେପାରରେ ମଧ୍ୟ ଆମେ ଏଇ ଧର୍ମର ପ୍ରଚାର କରୋନା ସଚେତନ କରିଚାଲିଛୁ। ଏ ଜଗତ ମଙ୍ଗଳ ପାଇଁ ସରକାର ନିୟମ ମାନିବା ପାଇଁ ଲୋକଙ୍କୁ ଆହ୍ୱାନ ଦେଉଛୁ।